ହ୍ୟାଲୋ ଓଡ଼ିଆ ଷ୍ଟୁଡେଣ୍ଟସ୍, ଆଜି ମୁଁ ତୁମମାନଙ୍କ ପାଇଁ ଏକ ଷ୍ଟଡି ହ୍ୟାକ୍ର ଭିଡ଼ିଓ ନେଇ ଆସିଛି। ଏହି ହ୍ୟାକ୍ ତୁମର ପ୍ରଡକ୍ଟିଭିଟିକୁ 2ରୁ 3 ଗୁଣା କରିଦେବ। ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ପାଖରେ ପ୍ରତିଦିନ କେତେ ସମୟ ଅଛି। କେତେ? 24 ଘଣ୍ଟା। ହ୍ୟାକ୍ ଏଇଠି ଲୁଚିକି ଅଛି ଯେ କିଏ ତାକୁ କେତେ ଭଲ ଭାବରେ ୟୁଜ୍ କରିପାରୁଛି। ତେଣୁ ଆମକୁ ପ୍ରତିଦିନ ସ୍ମାର୍ଟଲି ପଢ଼ିବାକୁ ପଡ଼ିବ। ଏଇଠି ଗୋଟେ ଭିଡ଼ିଓ ଦେଖିପାରୁଥିବ ବାମପଟ ସାଇଡ଼୍ରେ, ସେ କେବଳ ହାର୍ଡ଼ୱାର୍କ କରୁଛି ଆଉ ଯଦି ବି ପଢ଼ୁଛି, ଗୋଟେ ଦିନ ଏକାବେଳେ 3-4 ଘଣ୍ଟା ପଢ଼ିଦେଉଛି, ଡେଲି ପଢ଼ୁନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଡାହାଣ ପଟ ସାଇଡ଼୍ରେ ଦେଖିପାରୁଥିବ, ସେ ଡେଲି ପଢ଼ୁଛି, ସ୍ମାର୍ଟଲି ପଢ଼ୁଛି। ସେ ଟେକ୍ନିକ୍ର ନାଁ ହେଉଛି
Pomodoro technique कहूँगा।
Pomodoro technique.
Pomodoro technique.
Pomodoro technique.
ହଁ, ଠିକ୍ ଶୁଣିଲ, ପୋମୋଦୋରୋ ଟେକ୍ନିକ୍। ଏହି ଟେକ୍ନିକ୍ଟା ୱାର୍ଲଡର ସବୁ ଟପର ମାନେ ୟୁଜ୍ କରନ୍ତି। ଏମିତି ନୁହେଁ କି ଖାଲି ଓଡ଼ିଶା ବା ଇଣ୍ଡିଆରେ, ପୁରା ୱାର୍ଲଡ ୱାଇଡ଼ ଏଇଟା ଫେମସ୍ ଅଛି। ଏ ଟେକ୍ନିକ୍ଟା କ'ଣ? ଏଇଟା ପୁରା ସିମ୍ପଲ୍। ବାସ୍ ତୁମକୁ 25 ମିନିଟ୍ ପଢ଼ିବାର ଅଛି ଏବଂ ତାପରେ ତୁମେ 5 ମିନିଟ୍ ବ୍ରେକ୍ ନେଇପାରିବ। ଆଉ ଏମିତି ଯେତେବେଳେ ଦିନକୁ ତୁମର 4ରୁ 5 ଥର ହେଇଯିବ, ତାପରେ ଗୋଟେ ତୁମେ ଲଙ୍ଗ୍ ଟର୍ମ ବ୍ରେକ୍ ନେଇପାରିବ, ଯେମିତିକି 15ରୁ 30 ମିନିଟ୍। ଏଇ ବ୍ରେକ୍ରେ ତୁମ ମନ ଇଚ୍ଛା ଯାହା ବି କରିପାରିବ, ୟୁଟ୍ୟୁବ୍, ଇନଷ୍ଟା, ଗେମ୍ ପ୍ଲେ ଯାହା ବି କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଯେତିକି ସମୟ ଟାର୍ଗେଟ୍ ରଖିବ, ଧରକର 30 ମିନିଟ୍ ବ୍ରେକ୍, ପୁରା କଣ୍ଟା 30ରେ ହିଁ ଫେରିକି ଆସିବ ପୁଣି ଷ୍ଟଡ଼ିକୁ। ଏହାଦ୍ୱାରା ତୁମେ ସ୍ମାର୍ଟ, କନସିଷ୍ଟେଣ୍ଟ ଆଉ ଡିସିପ୍ଲିନ୍ ହେଇପାରିବ। ମୁଁ ଡିସାଇଡ଼୍ କରିଛି ଯେ କାଲିଠାରୁ ରାତି 4ଟାରୁ ଲାଇଭ୍ ଷ୍ଟଡ଼ି ଷ୍ଟାର୍ଟ କରିବି। ଏହାଦ୍ୱାରା ତୁମକୁ ବି କିଛି ଶିଖିବାକୁ ମିଳିଯିବ ଏବଂ ତୁମେ ସେ ଲାଇଭ୍ରେ ଇଣ୍ଟରାକ୍ସନ୍ ବି କରିପାରିବ, ଯେମିତିକି
भाई, how to be consistent in studies?
भाई, what is Pomodoro technique?
भाई, please live with us always.
भाई, बोर्ड एग्जाम प्रेशर।
ବାସ୍, ଏମିତି ଆମ ଓଡ଼ିଶାର ଆମେ ଫ୍ୟୁଚରକୁ ବ୍ରାଇଟ୍ କରିବା ଆଉ ଓଡ଼ିଶାର ବିଗେଷ୍ଟ ଷ୍ଟଡ଼ି କମ୍ୟୁନିଟି ଆମେ ତିଆରି କରିବା। ଆଉ କମେଣ୍ଟ କରିଦେବ ଯଦି ତୁମେ ରେଡ଼ି ଅଛ ବା କିଛି ଯଦି ସଜେସନ୍ ଦେବାକୁ ଚାହୁଁଛ, କମେଣ୍ଟ କରିପାରିବ। ଜୟ ଓଡ଼ିଶା।